ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ। ମୁଁ ଆଜି ବନାଇବି ପୋଦିନା ପତ୍ର ଓ ଧନିଆ ପତ୍ରର ଚଟଣି। ଏହାକୁ ବନାଇବା ବହୁତ ସହଜ ମଧ୍ୟ ଓ ବିନା ପିଆଜ ରସୁଣରେ ଏହାକୁ ମୁଁ ବନାଇବି। ଏହାକୁ ଆମେ ପୂଜା ଓ ବ୍ରତରେ ମଧ୍ୟ ଖାଇପାରିବା। ତାହେଲେ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ ଓ ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଧନିଆ ପତ୍ର ଓ ପୋଦିନା ପତ୍ର ଚଟଣି। ପୋଦିନା ପତ୍ରକୁ ମୁଁ ମୋ ବାଡ଼ିରୁ ତୋଳି ଆଣୁଛି। ଆପଣମାନେ ଚାହିଁଲେ ଶୀତ ଦିନେ ଏଇଟା ମାର୍କେଟରେ ମଧ୍ୟ ମିଳୁଛି, ଆପଣମାନେ ମାର୍କେଟରୁ ମଧ୍ୟ ଆଣି କରିପାରିବେ। ମୁଁ ପୋଦିନା ପତ୍ରକୁ ଏମିତି ଡେମ୍ଫ ସହିତ ତୋଳି ଆଣିଛି ଓ ଏହାକୁ ବାଛିଦେବି। ଏବେ ଧନିଆ ପତ୍ର ମଧ୍ୟ ମୋ ବାଡ଼ିରୁ ଆଣିଛି। ଏମିତି ଧନିଆ ପତ୍ରକୁ ମଧ୍ୟ ମୁଁ ଆଣୁଛି। ଏହାକୁ ଭଲ ଭାବରେ ବାଛି ରଖିଦେବି। ଏବେ ପାଣିରେକୁ ମୁଁ ଏବେ ପୋଦିନା ପତ୍ରକୁ ଦେଇ ଭଲ ଭାବରେ ଧୋଇ ରଖିଦେଉଛି। ପୋଦିନା ପତ୍ର ଧୋଇ ସାରିଲା ପରେ ଧନିଆ ପତ୍ରକୁ ମଧ୍ୟ ଭଲ ଭାବରେ ଧୋଇ ଥୋଇ ରଖିଦେବି ଓ ପୋଦିନା ପତ୍ର, ଧନିଆ ପତ୍ର ଚଟଣି ପାଇଁ ଏହିସବୁ ସାମଗ୍ରୀ ଦରକାର ହୋଇଥାଏ। ଏହିସବୁ ସାମଗ୍ରୀ ହେଲା ପୋଦିନା ପତ୍ର, ଧନିଆ ପତ୍ର ଅଳ୍ପ, ଲେମ୍ବୁ ଖଣ୍ଡେ, ତେନ୍ତୁଳି, ଲଙ୍କା, କଞ୍ଚା ଲଙ୍କା ଚାରିଟି ନେଇଛି, ଆମ୍ବ କଷି ଅଦା ଖଣ୍ଡେ ନେଇଛି, ଲୁଣ ନେଇଛି ଓ ଅଳ୍ପ ଚିନି ମଧ୍ୟ ନେଇଛି। ଏହାକୁ ମୁଁ ଶିଳରେ ବାଟି ଦେଉଛି। ପୋଦିନା ପତ୍ରକୁ ଥୋଇ ଦେଉଛି, ଧନିଆ ପତ୍ରକୁ ମଧ୍ୟ ଦେଇଦେଉଛି ଓ ଚିନି ହାଫ୍ ଚାମଚ ନେଇଛି, ଲୁଣ ଗୋଟେ ଚାମଚ ଦେଇଦେଉଛି, ଆମ୍ବ କଷି ଅଦା ଖଣ୍ଡେ ନେଇଛି। ଆମ୍ବ କଷି ଅଦା ନେଲେ ବହୁତ ଭଲ ଲାଗିଥାଏ। ଆପଣମାନଙ୍କ ପାଖରେ ନଥିଲେ ସାଧା ଅଦା ମଧ୍ୟ ନେଇପାରିବେ। କଞ୍ଚା ଲଙ୍କା ଚାରୋଟି ନେଇଛି, ତେନ୍ତୁଳି ଅଳ୍ପ ନେଇଛି ଓ ଲେମ୍ବୁ ଖଣ୍ଡେ ନେଇଛି। ଲେମ୍ବୁ ଦେଲେ ଚଟଣିର କଲର୍ ଭଲ ରହିବ ଓ ଗ୍ରୀନ୍ କଲର୍ ଭଲ ଭାବରେ ଦେଖାଯିବ। ମୁଁ ଏବେ ଏହାକୁ ଭଲ ଭାବରେ ବାଟି ସାରିଲିଣି ଓ ଏହାକୁ ଏବେ ଗୋଟେ ଗିନାରେ ରଖି ଦେଉଛି। ଆପଣମାନେ ନିଶ୍ଚୟ ପୁଦିନା ଚଟଣି ଖାଆନ୍ତୁ, ଏହା ଦେହ ପାଇଁ ବହୁତ ଭଲ ମଧ୍ୟ ହୋଇଥାଏ। ଆମେ କୌଣସି ପୂଜାରେ ମଧ୍ୟ ଖାଇବା। ଏବେ ରେଡ଼ି ହେଇଗଲା ପୁଦିନା ଚଟଣି। ମୁଁ ଏହାକୁ ସଜେଇ ଦେଇଛି। ମୋ ରେସିପି କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଏହାକୁ ଖାଲି ପେଟରେ ଖାଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।